ହରି ଖାଇ ପିଇ ଘରେ ଶୋଇଥିବ। ସେ ହଠାତ୍ ଦେଖିବ ଯେ ସେ ଗୋଟେ ଜଙ୍ଗଲ ମଧ୍ୟରେ ଅଛି।
ପିଲାମାନେ, ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ନହେଲେ ଆଗକୁ ଭୁଲିଯିବ।
ସେ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯିବ। ଆରେ, ମୁଁ ତ ଘରେ ଶୋଇଥିଲି, ଏଠି କେମିତି ଆସିଲି? ସେ ଉଠୁ ଉଠୁ ଦେଖିବ ଯେ ସେ ଗୋଟେ ଗଛ ପାଖରେ ଅଛି।
ଏ ପୁଅ, କିଏ ତୁ?
ହରି ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଯିବ। ଆରେ, ଏଠି କ'ଣ ଗଛ କଥା କହୁଛି? ମୁଁ ଏ କୋଉ ଜାଗାକୁ ଆସିଗଲି କି? ମୁଁ ହରି, ଆଉ ଇଏ କୋଉ ଜାଗା? ଆଉ ତୁମେ କଥା କେମିତି କହୁଛ?
ଏଇଟା ହେଉଛି ଯାଦୁଇ ଜଙ୍ଗଲ। ଏଠି ସମସ୍ତେ କଥା କହିପାରନ୍ତି।
ଆରେ, ଏ ତ ବହୁତ ଆଶ୍ଚର୍ଯ୍ୟର କଥା, ଏଠି ସମସ୍ତେ କଥାବାର୍ତ୍ତା କରିପାରନ୍ତି। ହେଲେ ଗଛ ଭାଇ, ମୋତେ ବହୁତ ଡର ଲାଗୁଛି। ମୁଁ ମୋ ଘରକୁ କେମିତି ଯିବି? ମୋତେ କିଛି ଗୋଟେ ବାଟ ଦେଖାଅ।
ତମେ ଏ ଜଙ୍ଗଲକୁ ଆସିଲ କେମିତି? ସାଧାରଣ ଲୋକ ଏ ଜଙ୍ଗଲକୁ କେବେ ବି ଆସନ୍ତି ନାହିଁ।
ମୁଁ ଶୋଇଥିଲି ଘରେ, ହଠାତ୍ ମୁଁ ଆଖି ଖୋଲୁ ଖୋଲୁ ଦେଖିଲି ଯେ ମୁଁ ଏ ଜଙ୍ଗଲ ଭିତରେ ଅଛି। ମୁଁ ଜାଣିପାରୁନି ଜଙ୍ଗଲରୁ କେମିତି ବାହାରିବି। ମୋତେ ଆମ ଘରେ ବହୁତ ଖୋଜୁଥିବେ। ଗଛ ଭାଇ, କିଛି ଗୋଟେ ବାଟ ବତାଅ, ମୁଁ ଏ ଜଙ୍ଗଲରୁ କେମିତି ଯିବି?
ଏ ଜଙ୍ଗଲକୁ ଯିଏ ଆସିଛି, ସେ କେବେ ଫେରିକି ଯାଇନି।
ତାହେଲେ କ'ଣ ମୁଁ ସବୁଦିନ ପାଇଁ ଏ ଜଙ୍ଗଲରେ ରହିଯିବି? ଏ ଜଙ୍ଗଲରୁ ବାହାରିବା ପାଇଁ କ'ଣ କିଛି ବାଟ ନାହିଁ ଗଛ ଭାଇ?
ବାଟ ଅଛି, ହେଲେ ବହୁତ କଷ୍ଟକର ବାଟ।
ତୁମେ ଖାଲି ସେ ରାସ୍ତା ମୋତେ ଦେଖାଅ ଗଛ ଭାଇ। ଏତେ କଷ୍ଟ ହେଲେ ବି ମୁଁ ସେ ରାସ୍ତା ଦେଇ ଆମ ଘରକୁ ଯିବି। ଆମ ଘର ଲୋକ ମୋତେ ବହୁତ ଖୋଜୁଥିବେ।
ତାହେଲେ ଶୁଣ, ଏ ଜଙ୍ଗଲର ଶେଷରେ ଗୋଟେ ଯାଦୁଇ କବାଟ ଅଛି। ଯଦି ତୁମେ ସେ କବାଟ ପାଖକୁ ଯାଇ ତୁମ ଘର କଥା ଭାବିବ, ତାହେଲେ ତୁମେ ଘରେ ପହଞ୍ଚି ପାରିବ।
ହୁଜୁର, ବହୁତ ବଡ଼ ଖୁସିର ଖବର। ଏତେ ବର୍ଷ ପରେ ଜଙ୍ଗଲରୁ ଗୋଟେ ମଣିଷ ଛୁଆ ଆସିଛି। ଚାଲ ତାକୁ ଖାଇବା।
ହଁ, ଆମ ଜଙ୍ଗଲରେ ପୁଣି ମଣିଷ ଛୁଆ? ମଣିଷ ମାଂସ ମୁଁ କେବେ ଖାଇନି। ତାହେଲେ ଆଜି ଟିକେ ମଣିଷ ମାଂସ ପାଟିରେ ବାଜିବ।
ହୁଜୁର, ସେ ଭାରି ଗୁଲୁଗାଲିଆଟା ହୋଇଛି, ତା ମାଂସଟା ଭାରି ନରମ ବୋଧେ ଆଉ।
ତାହେଲେ ତାକୁ ଖାଇବାକୁ ଆହୁରି ମଜା ଲାଗିବ।
ହଉ ଗଛ ଭାଇ, ତାହେଲେ ମୁଁ ଯାଉଛି। ତୁମର ବହୁତ ବହୁତ ଧନ୍ୟବାଦ।
ହଉ ତାହେଲେ ପୁଅ, ଦେଖିକି ଯିବୁ।
ହରି ବାଟରେ ଯାଉ ଯାଉ ଦେଖିବ ଯେ ବହୁତ ବଡ଼ ପିମ୍ପୁଡ଼ି ଖାଦ୍ୟ ଖାଉଛି। ସେ ଏହା ଦେଖି ବହୁତ ଚକିତ ହୋଇଯିବ। ସେ କହିବ, ଏତେ ବଡ଼ ପିମ୍ପୁଡ଼ି!
ଆରେ, ଏ ଜଙ୍ଗଲରେ ପୁଣି ମଣିଷ ଛୁଆ? ମୁଁ ଆକୁ ପ୍ରଥମ ଥର ଦେଖିଲି ଜଙ୍ଗଲରେ। କିଏ ତୁମେ, ଆଉ ତୁମେ ଜଙ୍ଗଲକୁ କେମିତି ଆସିଲ?
ହେ ପିମ୍ପୁଡ଼ି ଭାଇ, ମୁଁ ହେଉଛି ହରି। ମୁଁ ଘରେ ଶୋଇଥିଲି, ହଠାତ୍ ଆଖି ଖୋଲୁ ଖୋଲୁ ଦେଖିଲି ଯେ ଏ ଜଙ୍ଗଲରେ ଅଛି। ମୁଁ ଜାଣିପାରୁନି ମୁଁ ଏଠିକୁ କେମିତି ଆସିଲି। ସେ ଗଛ ଭାଇ ସାଙ୍ଗରେ ଦେଖାହେଲି। ସେ କହିଲା, ତୁମେ ଯଦି ଏଇ ବାଟ ଦେଇ ଯିବ ତାହେଲେ ତୁମେ ଘରେ ପହଞ୍ଚିବ। ସେଇଠୁ ମୁଁ ଚାଲି ଚାଲି ଏଇ ବାଟ ଦେଇ ଆସୁଛି। ପିମ୍ପୁଡ଼ି ଭାଇ, ମୋତେ ଟିକେ କହିପାରିବ ମୁଁ କେମିତି ଯାଇ ଆମ ଘରେ ପହଞ୍ଚି ପାରିବି?
ଆରେ, ଏଇ ଗୋଟେ କଥା, ମୋ ସାଙ୍ଗରେ ଆସ, ମୁଁ ତମକୁ ନେଇ ଛାଡ଼ିଦେବି।
ତୁମେ ସତ କହୁଛ ପିମ୍ପୁଡ଼ି ଭାଇ? ତୁମେ ମୋତେ ନେଇ ସେଠି ଛାଡ଼ିଦେବ?
ସେଠୁ ହରି ଆଉ ପିମ୍ପୁଡ଼ି ଦୁହେଁ ମିଶି ଜଙ୍ଗଲ ପାର ହେବାକୁ ଲାଗିବେ। ସେ ଯାଉ ଯାଉ ଗୋଟେ ମାୟାବୀ ଜଙ୍ଗଲ ପଡ଼ିବ। ସେଠୁ ପିମ୍ପୁଡ଼ି ରହିଯିବ।
ଆରେ ହରି, ମୁଁ ଆଉ ଆଗକୁ ଯାଇପାରିବିନି ରେ। ଆଉ ଯେତକ ବାଟ ରହିଲା, ତୁମକୁ ନିଜକୁ ହିଁ ପାର କରିବାକୁ ପଡ଼ିବ।
ହେଲେ କାହିଁକି ପିମ୍ପୁଡ଼ି ଭାଇ, ତୁମେ ଆଗକୁ କାହିଁ ଯାଇପାରିବନି? କ'ଣ ହୋଇଛି?
ଆମ ଭଳିଆ ଜୀବ ଏ ଜଙ୍ଗଲକୁ ଯାଇପାରିବେ ନାହିଁ। ଯଦି ଯିବେ, ତାହେଲେ ଜଙ୍ଗଲର ମାୟାବୀ ଶକ୍ତି ଆମକୁ ମାରିଦେବ। କିନ୍ତୁ ମଣିଷମାନେ ଏ ମାୟାବୀ ଜଙ୍ଗଲ ଦେଇ ନିଶ୍ଚୟ ତାଙ୍କ ଘରକୁ ଯାଇପାରିବେ।
ହରି ସେଠୁ ଏକଥା ଶୁଣି ଏକୁଟିଆ ସେ ମାୟାବୀ ଜଙ୍ଗଲକୁ ପାର କରିବାକୁ ଲାଗିବ।
ହରି ଏମିତି ବାଟରେ ଯାଉଥିବ। ସେ ପଛକୁ ଦେଖିଲା ବେଳକୁ ଗୋଟେ ବିଶାଳ ବାଘ ତାକୁ ମାରିବାକୁ ତା ପଛେ ପଛେ ଗୋଡ଼େଇ ଆସୁଛି। ହରି ଏହା ଦେଖି ବହୁତ ଡରିଯିବ ଆଉ ସେ ଜୋରସେ ଦୌଡ଼ିବାକୁ ଲାଗିବ। ହରି ଭାବିବ ଯେ ଆଜି ମୁଁ ମଲି। ସେ ଯାଇକି ଗୋଟେ ପଥର ପାଖରେ ଲୁଚି ପଡ଼ିବ। ବାଘ ଦୌଡ଼ିକି ଆସିବ, କିନ୍ତୁ ହରିକି ନ ପାଇ ସେ ପଳେଇବ। ଓହୋ,
ଯାହା ହଉ, ଆଜି ମୁଁ ବଞ୍ଚିଗଲି। ସେଠୁ ହରି ଚାଲିବାକୁ ଆରମ୍ଭ କରିବ। ସେ ଏମିତି ମାୟାବୀ ଜଙ୍ଗଲ ଭିତରେ ଯାଉ ଯାଉ ଦେଖିବ ଯେ ଏ ଜଙ୍ଗଲ ମଧ୍ୟରେ ଗୋଟେ ଘର ଅଛି। ହେ, ଏ ମାୟାବୀ ଜଙ୍ଗଲରେ ଏ ଘର! ହରି ସେଠୁ ସେ ଘର ପାଖକୁ ଯାଇ ଡାକିବାକୁ ଲାଗିବ, ଏଠି କିଏ ଅଛ? କିଏ ଅଛ ଏଠି? ହଠାତ୍ ସେ ଘର ଭିତରୁ ଗୋଟେ ବୁଢ଼ୀ ଆସିବ।
କିଏ ତୁ ରେ ବାପା? ଆଉ ଏ ମାୟାବୀ ଜଙ୍ଗଲକୁ କେମିତି ଆସିଲୁ?
ହରି ସବୁ ସେଠୁ ସତ କଥା କହିବ। ହେ ବୁଢ଼ୀମା, ମୋତେ ଟିକେ ସେ କବାଟ ପାଖରେ ପହଞ୍ଚେଇ ଦିଅ, ମୁଁ ଆମ ଘରକୁ ଯିବି।
ତୁ ଚିନ୍ତା କରନା ରେ ପୁଅ, ମୁଁ ଯେମିତି ହଉ ତୋତେ ସେ କବାଟ ପାଖରେ ପହଞ୍ଚେଇ ଦେବି। ତୁ ଯାଇ ଖୁସିରେ ଖୁସିରେ ତମ ଘରେ ପହଞ୍ଚିବୁ। ହଉ ଚାଲ ପୁଅ, ଯିବା।
ସେଠୁ ହରି ଆଉ ବୁଢ଼ୀ ଦୁଇ ଜଣ ବାହାରିବେ ସେ କବାଟ ପାଖକୁ। ସେମାନେ ସେଠି ପହଞ୍ଚିକି ଠିଆ ହୋଇଥିବେ। ହଠାତ୍ କେଉଁଠି ଥିବ ବାଘ ମାମୁଁ ହରି ଉପରକୁ ଆକ୍ରମଣ କରିବ। ସେହି ସମୟରେ ସେ ବୁଢ଼ୀମା ତା ମାୟାବୀ ଶକ୍ତି ବଳରେ ବାଘକୁ ମାରିଦେବ ଆଉ ହରିକି ବଞ୍ଚେଇଦେବ। ହରି ସେଠୁ ସେ ବୁଢ଼ୀ ମାଆକୁ ବହୁତ ଧନ୍ୟବାଦ ଜଣାଇ ତା ଘରକୁ ଯିବ ହରି।